ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ପିକନିକ୍ର ସମୟ। ସାଙ୍ଗସାଥି ହେଉ ଅବା ପରିବାର ବର୍ଗ ହେଉ, ସମସ୍ତେ ମିଳିମିଶି ସହରର କୋଳାହଳମୟ ବାତାବରଣଠୁ କିଛି ସମୟ ବାହାର କରି ମଜାମସ୍ତି କରିବାକୁ ବାହାରି ପଡ଼ନ୍ତି ଆଉ ମନ ଭରି ମଜା ମଧ୍ୟ ନିଅନ୍ତି। ଆଜି ବି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଟିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମି କଥା। ପ୍ରାକୃତିକ ପରିବେଶ ମଧ୍ୟରେ ଜଡ଼ିତ ଏହି ବେଳାଭୂମି। ଭୋଜିଭାତ କରିବା ସାଙ୍ଗକୁ ବେଳାଭୂମିରେ ମନକୁ ପ୍ରଫୁଲ୍ଲିତ କରନ୍ତି ପର୍ଯ୍ୟଟକ। ଶହ ଶହ ପର୍ଯ୍ୟଟକ ଏହି ବେଳାଭୂମିକୁ କାହିଁ କେତେ ଦୂରରୁ ଆସିଥାନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ ଆସନ୍ତି ପର୍ଯ୍ୟଟକ ଆଉ ଏହାର ମଜା ଉଠାନ୍ତି ପ୍ରତ୍ୟେକ ବର୍ଷ, ଆଉ ମନ ଭରି ମଜା ମଧ୍ୟ ନିଅନ୍ତି ପ୍ରାକୃତିକ ପରିବେଶର। ନୂଆବର୍ଷ ସେଲିବ୍ରେସନ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି। ବଣଭୋଜି ତା ସାଙ୍ଗକୁ କେକ୍ କାଟି ସମସ୍ତେ ମଜା ଉଠାଉଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପର୍ଯ୍ୟଟକ।
ଏ ବ୍ଲୁ ଫ୍ଲାଗ ବିଚ୍ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ହେଇଛି। ଆମେ ସବୁ ଫ୍ୟାମିଲି ନେଇକି ଆସିଛୁ, ପିକନିକ୍ କଲୁ। ପିକନିକ୍ କଲା ପରେ ଭୋଜି ଭାତ କଲୁ। ଏବେ ଆମେ ଟିକେ ବ୍ଲୁ ଫ୍ଲାଗରେ ବୁଲୁଛୁ, ଟିକେ କେକ୍ ଆଣିଛୁ, କାଟିକି ସେଲିବ୍ରେସନ୍ କରିବୁ, ତାପରେ ଫେରିଯିବୁ ଭୁବନେଶ୍ୱର ସନ୍ଧ୍ୟା ଭିତରେ।
ଆମକୁ ତ ସୋନପୁର ବେଳାଭୂମି ବହୁତ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଆଉ ମାନେ ହାର୍ଟ ଟଚିଂ। ଆଉ ଆର ଯେଉଁ ବେମ୍ବୋର କାରିଗରୀ ଆମେ ଦେଖିଲୁ, ସେଇଟା ଗୋଟେ ଅନକମନ୍, ଯେଉଁଟାକି ବେମ୍ବୋର ଖାଲି ଆସାମରେ ପାଇ ଆମେ ଦେଖିବା ପାଇଁ ମିଳୁ। ଓଡ଼ିଶାରେ ଆସିକିନି ଯେଉଁ ଏଇ ଜିନିଷଟା ଆମକୁ ମିଳିଲା, ଆମେ ଏଇଟା ମିସ୍ କରିଥିଲୁ। ଆକ୍ଚୁଆଲି ମୁଁ ଆସାମରେ ରହିଛି, ତ ମୁଁ ଏଇଟା ବହୁତ ମିସ୍ କରିଥିଲି। ଏଠି ଦେଖିଲି, ବହୁତ ଭଲ ଲାଗିଲା। ଆମେ।
ସୁନାପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ନାମରେ ମଧ୍ୟ ନାମିତ କରାଗଲା। ଆଉ ଏଠାକୁ ଆସି ପର୍ଯ୍ୟଟକମାନେ ମନ ଭରି ମଜା ନିଅନ୍ତି। ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ମଧ୍ୟ କରାଯାଇଛି ଏଠାରେ। ଏହି ବେଳାଭୂମିରେ ସୋଲାର ସିଷ୍ଟମ ସହ ଅନେକ ସୁବିଧା ରହିଛି। ସେହି ବେଳାଭୂମିର ମୁଖ୍ୟ ଗେଟ୍ରୁ ଆରମ୍ଭ କରି ପ୍ରତ୍ୟେକ 100 ମିଟର ଦୂରରେ 8 ଗୋଟି ସିସିଟିଭି ଲାଗିଛି। ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏଭଳି ଆୟୋଜନ କରାଯାଇଛି। ଏନେଇ କ'ଣ କହୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ର ମ୍ୟାନେଜର, ଟିକେ ଶୁଣନ୍ତୁ।
ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆମର ବ୍ଲୁ ଫ୍ଲାଗ ବିଚ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲିକି ସୁବିଧା ସବୁଠୁ ବଡ଼ ଜିନିଷ ହେଲା ସୋଲାର ସିଷ୍ଟମ୍ ଅଛି ଆମ ପାଖରେ। ତାପରେ gents ladies toilet, shower bath with ଆମର ଚେଞ୍ଜିଂ ରୁମ୍ ଅଛି। ତାପରେ ପିଲାମାନଙ୍କ ପାଇଁ ବୋଲିକି ଖେଳିବା ପାଇଁ ବୋଲିକି ପାର୍କ ଅଛି ତଥା ଫିଟନେସ୍ ସେଣ୍ଟର ଅଛି, ଯେଉଁମାନେ ମାନେ ଏକ୍ସରସାଇଜ୍ କରନ୍ତି ସେମାନଙ୍କ ପାଇଁ। ତାପରେ ଜଗିଂ ଟ୍ରାକ୍ ଅଛି। ତାପରେ ଆମର ମାନେ ସମୁଦ୍ର ଭିତରେ ଗାଧୋଉଥିବା ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକିରି ଆମ ପାଖରେ 4 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି ତଥା ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆମ ପାଖରେ 8 ଜଣ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ତାଙ୍କର ସମୟ ବାହାର କରିକି ସେମାନଙ୍କୁ ସାହାଯ୍ୟ କରନ୍ତି।
ପର୍ଯ୍ୟଟକମାନେ ଏଠାକୁ ଆସି ବେଳାଭୂମି ତଟରେ ଥିବା ଝାଉଁ ବଣରେ ବଣଭୋଜି କରୁଛନ୍ତି ଆଉ ଏକ ନିଆରା ଅନୁଭୂତି ସାଉଁଟୁଛନ୍ତି। ନାଚ ଗୀତରେ ସମସ୍ତେ ମସଗୁଲ। ବଣଭୋଜି କରି ସହ ପରିବାର ସହ ସାଙ୍ଗସାଥୀଙ୍କ ସହ କିଏ ଆସି ଏହି ବେଳାଭୂମିରେ ମଜା ଉଠାଉଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।